ଜୁହାର, କୋଶଲ ଖବରରେ ସ୍ୱାଗତ। ଜିଲ୍ଲାରେ ଦଳିତମାନଙ୍କର ଉପରେ ବଢୁଥିବା ଅତ୍ୟାଚାର ଆର୍ ଇତାକେ ନେଇକରି ପୋଲିସର ନିଷ୍କ୍ରିୟତା ବିରୋଧରେ ଏଲଡିଏର ବରଗଡ଼ ଏସପି ଅଫିସ୍ ଘେରାଉ। ଭଟଲି ଥାନା ଅନ୍ତର୍ଗତ ଭଡ଼ିଗାଁ, ଅତାବିରା ଥାନା ଅନ୍ତର୍ଗତ ଅମଲିପାଲିରେ ଦଳିତମାନଙ୍କର ଉପରେ ଅତ୍ୟାଚାର ହେଉଥିବାର ଅଭିଯୋଗରେ ବରଗଡ଼ ଲୋକମଣ୍ଡପ ପଡ଼ିଆରୁ ରେଲି ମାଧ୍ୟମରେ ଏସପି ଅଫିସ୍ ପହଞ୍ଚିକରି ବିକ୍ଷୋଭ ପ୍ରଦର୍ଶନ କରିଛି ଏଲଡିଏ।
Bargarh SP down, down. Down, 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 down. Bargarh SP होश में आओ।
ମୋର୍ ନାଁ ଲବ ସୁନା ସାର୍, ଆଉ ଗୋଟେ ଏଲଡିଏ ଆମର ସଂଗଠନ ଅଛି, Liberal Democratic Association pressure group, ତାର ଫାଉଣ୍ଡର ଅଛି।
କାଣା ଆଜି ସମସ୍ୟା ରହିଛି, ଆପଣମାନେ ଆସିଛନ୍ ଗେଦର ହେଇକରି ଇନ ଏସପି ଅଫିସ୍ ଘେରାଉ କରିଛନ୍?
ଦେଖୁନ୍ ସାର୍, ପୋଲିସ ପ୍ରଶାସନ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଅଛି। ଖାସ କରି ଯେନ୍ ସମାଜର ନିମ୍ନ ସ୍ତର ଲୋକମାନେ, ଯେନ୍ମାନେ କମଜୋର ଲୋକ ଗୁଡ଼ାକ, ଦୁର୍ବଳ ଲୋକ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଅଛି। କିନ୍ତୁ ଇନେ ଭଡ଼ିଗାଁ ବୋଲି ଗୋଟେ ଗାଁ ଅଛି, ସେନେ ସାମାଜିକ ବାସନ୍ଦ ହେଇକରି ଅଛନ୍ ଲୋକମାନେ, 4-5 ମାସ ହେଇଗଲା, ସେନେ ସେମାନକେ ନ୍ୟାୟ ନାଇଁ ଦେବା। ଦୁଇ ନମ୍ବର ଜିନିଷ, ଅମଲିପାଲି ଗୋଟେ ଅତାବିରା ପାଖେ ଅମଲିପାଲି ଗୋଟେ ଗାଁ ଅଛି, ସେ ଜାଗାରେ କୌଣସି ପ୍ରକାର ନ୍ୟାୟ ନାଇଁ ମିଲବାର। ସେ ଜାଗାରେ ଲୋକମାନଙ୍କର ମାନେ କମ୍ୟୁନିଟି ହଲ୍, ଦଳିତମାନଙ୍କର କମ୍ୟୁନିଟି ହଲ୍କେ ଭାଙ୍ଗିକରି ସେନେ ମନ୍ଦିର ପ୍ରୟାସ କରାହଉଛେ। ଆମେ ଫଟୋରେ ବି ଆପଣ ଦେଖିପାରୁଥିବେ, କିନ୍ତୁ ସେନେ ପୋଲିସ ପ୍ରଶାସନର ଆକ୍ସନ୍ ଜିରୋ ଅଛି। ତେଣୁ ଆମର ଦାବି ଏଇଟା ଅଛି ଯେ ଅମଲିପାଲି ଗାଁର ଯେନ୍ କମ୍ୟୁନିଟି ହଲ୍ ଭାଙ୍ଗିଛନ୍, ସବୁ ଆକ୍ୟୁଜକୁ ଆରେଷ୍ଟ କରାଯାଉ। ଦୁଇ ନମ୍ବର ଜିନିଷ, ଅମଲିପାଲି କମ୍ୟୁନିଟି ହଲ୍ ପାଇଁ 20 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଉ। ତିନି ନମ୍ବର ଜିନିଷ, ଭଡ଼ି ଗାଁରେ ସାମାଜିକ ବାସନ୍ଦ ଦୂର କରିକରି ସେମାନକେ କମ୍ପେନସେଟ୍ କରିକରି ସେମାନକେ ସିଟିଜନର ଦର୍ଜା ଦିଆ। ଏଇ ଡିମାଣ୍ଡ ନେଇକରି ଆମେ ଆଇଛୁ।
ତ ଆଜି ଆପଣମାନେ ପୋଲିସ ପ୍ରଶାସନ ପାଖେ ଆସିଥିଲେ, କାଣା ପ୍ରତିକ୍ରିୟା ପୋଲିସ ପ୍ରଶାସନ ଆଡ଼ୁ?
ଏବେ ପୋଲିସ ପ୍ରଶାସନ ଦେଖୁଛନ୍, ଯେନ୍ ଆଇଓ ଅଛନ୍, ସେ ଆଇଓର ଦେଖା ଦର୍ଶନ ନେଇ, ସେ ଲୁଚି କରି ରହୁଛନ୍, ସେମାନକେ ସରମ ଲାଗୁଛେ। ପ୍ରଶାସନକେ କାଇଁ ମାନେ ଲୋକମାନକେ କାଁ ବୋଲିକରି ଜବାବ ଦେବେ? ଏବେ ଆମେ ପ୍ରଶାସନ ଏସପି ଆଜ୍ଞାକେ ଭେଟବୁ, ଏସପି ଆଜ୍ଞା କାଣା କଥା କହୁଛନ୍, ତାଙ୍କର ଆମେ କଥା ଶୁଣିକରି ଯିବୁ। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା। ଏଟା ଜଷ୍ଟ ବିଗିନିଂ ହେ। ଆମେ ଆଇଜି ଅଫିସ ଦରକାର ପଡ଼ିଲେ ଆମେ ଘେରାଉ କରମୁ। ଆମର ସଂଗଠନ ଅଲରେଡି ଆସେମ୍ବଲି ଘେରାଉ କରି ସାରିଲାନ, ତେଣୁ ଯଦି ଜୋରଦାର ହେବା, ଡିଜିପି ଅଫିସ ବି ଘେରାଉ କରମୁ, ନ୍ୟାୟ ନାଇଁ ମିଳିଲା ବେଲେ।
ମୁଇଁ ଋଷଭ ନାୟକ, ଅମଲିପାଲି, ଅତାବିରା ଥାନା। ଆଜ୍ଞା, ଘଟଣାଟା ହେଇଛେ ଏଇଟା ଗୋଟେ ଆମର କମିଟି ସେଣ୍ଟର ଯେନ୍ଟା ଥିଲା, ଆମର ଗଣାପରା ନାଁରେ ଗୋଟେ କମିଟି ସେଣ୍ଟର ଥିଲା। ଆର୍ ସେ କମିଟି ସେଣ୍ଟରକେ ଇମାନେ ରାତି ରାତ ଗାଁ ବାଲେ ସବର୍ଣ୍ଣମାନେ ଇମାନେ ସେ ଜାଗାକେ ଭାଙ୍ଗି ନେଇକରି ସେଟାକେ ସମଲେଇ ମନ୍ଦିର ସେ ଜାଗାନ ବନାବାର ଲାଗି ନିଷ୍ପତ୍ତି ନେଇଛନ୍। ଆର୍ ଏଇଟା ଭଙ୍ଗାରୁଜା ଅଲରେଡ଼ି କରି ନେଇଛନ୍ ଅଧା। ତ ଯେତେବେଲେ ଆମେ ଏଇଟା ଖବର ପାଇଲୁ ତ ସମଲେଇ ମନ୍ଦିରକେ ଭାଙ୍ଗି ନଉଛନ୍ ବୋଲିକରି, ସେତେବେଲେ ଆମେ ଥାନାର ଆଶ୍ରୟ ନେଲୁ। ଥାନା ପାଖକୁ ଫୋନ୍ କରାହେଲା ବୋଇଲେ ରାତିରେ 11ଟାକେ ସେମାନେ ଆସିଲେ। ଆଉ ସେମାନେ ବି କିଛି ଷ୍ଟେପ୍ ନେଇ ସାଇଲେନ୍ସ ରହିକରି ଆମକୁ ଦୁଇ ପାର୍ଟିକୁ ତମେ ଏ ରହ, ଆଉ ତାରପରେ ଯାଇକରି ଆମେ ଏଇଟା ଅତାବିରା ଥାନାରେ ଏ କଥା ଆମେ ଡିସାଇଡ୍ କର୍ମା ବୋଲିକରି କହିଲେ।
କେତେ ତାରିଖର ଘଟଣା ଏଇଟା?
ଏଇଟା ହେଲା 28 ତାରିଖ ରାତିର ଘଟଣା।
କେନ୍ ମାସ?
ଏଇଟା ଇ 28 ତାରିଖ ଆଜ୍ଞା, ଗୁରୁବାର ଦିନ ଥିଲା।
ନଭେମ୍ବର ମାସ।
ହଁ, ନଭେମ୍ବର 28 ତାରିଖ ଗୁରୁବାର ଦିନ ରାତି 10ଟାରୁ 12ଟା ଭିତରେ ଏ ଘଟଣାଟା ଘଟିଛେ। ତାଇଁ ଆର ଦିନ ଯେତେବେଲେ ଆମେ ଯାଇଛୁ ଆଜ୍ଞା, 10 ବଜେନୁ ଆମେ ଆମର ଅମଲିପାଲି, ଆମର ଏଇ ଅତାବିରା ଥାନାକେ ଉପସ୍ଥିତ ହେଇଛୁ। କିନ୍ତୁ ଆମେ ସମସ୍ତେ ଅଛୁ, କିନ୍ତୁ ଗାଁ ବାଲେ ସେ ଜାଗାରେ ଆର୍ କିଏ ନେଇ। ଆମକୁ ଏମିତି ବସେଇ ନେଇକରି ଭୁକା ଶୋଷା ଆମେ ଆଜ୍ଞା 4 ବଜେ ଯାଇ ଆମର ନିଷ୍ପତ୍ତି ନିଆଗଲା, ଗାଁ ବାଲେ ପହଞ୍ଚିଲେ। ବୋଇଲେ ଆମକୁ ପୋଲିସ ବି କେନ୍ତା ଅସୁବିଧାରେ ପକେଇଛନ୍ ଦେଖ। ଆମେ ଭୁକା ଶୋଷା ସେ ଜାଗା 4 ବଜେ ତକ ଆମେ ଅତାବିରାରେ ଥାନାରେ ରହିଯାଇଛୁ। ଏଇଟା ଯେତେବେଲେ ଆମର ନିଷ୍ପତ୍ତି କରାଗଲା ଆଜ୍ଞା, ଥିଲେ ଏଟିଓ ଥିଲେ, ଓଆଇସି ଥିଲେ, ଆର୍ ବିଡ଼ିଓ, ଆମର ତହସିଲଦାର, ସମସ୍ତେ ଆଜ୍ଞା ମାନେ ଥିଲେ। ଆର୍ ସେ ଜାଗାରେ ବିଚାର କରାଗଲା। ଆର୍ ଆମକୁ ଇମାନେ କହୁଛନ୍, ଦୁସରା ଅପସନ୍ ଦଉଛନ୍, ଅଲଗା ଗୋଟେ ଜାଗାନ ମନ୍ଦିର ଆମର କମିଟି ସେଣ୍ଟର ତମର ଲାଗି ବନାଯିବା, କଲ୍ୟାଣ ମଣ୍ଡପ ବନାଯିବା, ସେ ଜାଗାରେ ତମର ସବୁ ସାମାଜିକ କାର୍ଯ୍ୟକ୍ରମ ମାନେ କରବ, ଆର୍ ଇ ଜାଗାକେ ଛାଡ଼ି ଦିଅ, ଇନ ଆମର ସମଲେଇ ମନ୍ଦିର ତିଆର କର୍ମା ବୋଲିକରି ଏଇଟା ଡିସିଜନ୍ ଦେଲେ। ତ ଆମେ ତାଙ୍କର ଡିସିଜନ୍ରେ ଆମେ ଡିସଏଗ୍ରି କଲୁ। ଆର୍ ସେ ଅନୁସାରେ ଆମେ ସେ ଥାନାରୁ ପଲେଇ ଆସିଲୁ। ଆର୍ ଆମେ ସେନ କିଛି ଡିସାଇଡ଼୍ ନାଇଁ କରି। ତାରପରେ ଏମାନେ ଫେର୍ ନିଜେ ନିଜେ ଜବରଦସ୍ତ ଇଏ କରି କରି ଆମକୁ ବାଧ୍ୟ କରୁଛନ୍ ଆର୍ ଦୁସରା ଜାଗାକେ ଦେଖଉଛନ୍, ତମେ ଏଇ ଜାଗାନେ କମିଟି ସେଣ୍ଟର କି କଲ୍ୟାଣ ମଣ୍ଡପ ବନ, ଆର୍ ତମର ସବୁ କାମ ମାନେ କରବ, ଆର୍ ଏଇ ଜାଗାକେ ଛାଡ଼ି ଦିଅ, ସମଲେଇ ମନ୍ଦିର ବନାବ ବୋଲିକରି ତାଙ୍କର ଏକ ଜିଦ୍ ହେଇକରି ସେମାନେ ରହିଛନ୍। ସେଥିର୍ଲାଗି ଆଜ ଆମେ ଏଇଟା ଏସପି ଅଫିସ୍ ଘେରାଉ କରିଛୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।